ପିଲାମାନଙ୍କୁ କିଏ ବ୍ରେନ୍ ୱାଶ କରିଥିବ? ମା ଏକା ବ୍ରେନ୍ ୱାଶ କରିବ ନା। ସିଏ ଦେଖିଲା ମୋ ପରିବାର ସତା ହେଲାଣି, ମୁଁ ତ ବିଧବା ହେଲି, ନାଇଁ ତତେ ବି ଭଲରେ ରଖିବାକୁ ଦେବିନି। ସେ ଚ୍ୟାଲେଞ୍ଜ କରି ଯାଇଥିଲା, ତମକୁ ବି ଶାନ୍ତିରେ ବଞ୍ଚିବାକୁ ଦେବିନି। ଏଇଟା ସେ ଆଙ୍ଗୁଠି ଦେଖେଇକିରି କହିଥିଲା ମୋ ଝିଅ।
କେବେ କହିଥିଲା?
ଯୋଉଦିନ ଭାଇନାର ଯୋଉ ଆଶା ଆସିଥିଲା, ସବୁ ଆସିଥିଲା, ସେଦିନର କଥା। ସକାଳେ ସେ ସିଧା କହିଥିଲା। ସେ ସମସ୍ତଙ୍କୁ ଗାଳି କଲା, ଏମିତି ମତେ ନେଇ ମାରିଦେଲ, ଏତେ କରିଦେଲ, ସେ କଲ କହିଲେ। କିଏ କିଛି ଉତ୍ତର ଦେଲେନି, ସମସ୍ତେ ସାଇଲେନ୍ସ ଠିଆ ହେଇଛନ୍ତି। ଲାଷ୍ଟ ଚ୍ୟାଲେଞ୍ଜ କରି ଯାଇଥିଲା, ମୁଁ ବି ପୁରା ଆଖି ଆଙ୍ଗୁଠି ଦେଖେଇକିରି ପୁରା ପାଖକୁ ଯାଇ କହିଥିଲା, ମୁଁ ବି ତମକୁ କେବେ ଶାନ୍ତିରେ ବଞ୍ଚିବାକୁ ଦେବିନି।
ଯୋଉ ଭାଉଜ କହିଲେ?
ହଁ। ଭାଉଜ।
କଣ ପାଇଁ ସେମିତି କହିଥିଲେ?
ସେଇଟା ମୁଁ ତ ଜାଣିନି। 50ଟି ମିଳିଛି, ଲକ୍ଷ କି ଟଙ୍କା କି ମତେ ନାହିଁ, ଆମକୁ 50ଟି ମିଳିଛି ମୁଣ୍ଡ କାଟିବା ପାଇଁ। ତୁ ଯଦି 2 କୋଟି ଟଙ୍କା ଦବୁ ବୋଲେ ମୁଁ ଛାଡ଼ିଦେବି। ମୁଁ ସେଇଟା ବି ପଚାରୁଛି, ମୁଁ ଯଦି ନେବି ସତ, ମତେ ଛାଡ଼ିବୁ ନାହିଁ, ଗ୍ୟାରେଣ୍ଟି କଣ? ନାଇଁ, 100% ସେ ଗ୍ୟାରେଣ୍ଟି ଦେଇଛି, ମୁଁ ଯଦି ଜାଣୁଛୁ ପ୍ରାଣ ଥାଇ। ବୋଲେ ତୋ ପାଖରେ ଅପସନ୍ ନାହିଁ, ମୋ ପାଖରେ ଅପସନ୍ ଅଛି। ମୁଁ ମାରିକି ରଖି ସେଇଟା ମୋର ଚଏସ୍, ତୋ ଚଏସ୍ ନାହିଁ। ତୋ ପାଖରେ ଗୋଟେ ଅପସନ୍, ଆଣିବୁ ବୋଲେ ମୁଁ ଛାଡ଼ିବି।
ଆପଣଙ୍କୁ
ମତେ ଯୋଉ ନମ୍ବରଟା ଆସୁଥିଲା, ସେ ନମ୍ବରଟା ଝିଆରୀ କଣ୍ଟାକ୍ଟ ଥିଲା 4 ମାସ ହେଲା।
ସେଟା କି?
ଯଦି ମର୍ଡରଟା ଯଦି ଆମ ଉପରେ ଯଦି ଚାହୁଁଛନ୍ତି, ଭାଇନା ମୃତ୍ୟୁ ହେଲେ ଆମ ପାଇଁ, ସେ ରାଗଟା ତାଙ୍କ ପାଖରେ ଥାଇପାରେ, ଆମ ଭିତରେ ମାତ୍ର କିଛି ନଥିଲା। ଆଙ୍କେ ଯେତିକି ଚେଷ୍ଟା କରୁଥିଲେ ଭାଇ ବଞ୍ଚିବା ପାଇଁ, ସେତିକି କଲେ।
ଯାହା ଆପଣଙ୍କ ପାଖରେ କେବେଠୁ?
ତମର ନିଜ ଲୋକ ଏକା ଶତ୍ରୁ କହିଲା। ସେତେବେଳେ ଆମ ଝିଅର ନମ୍ବରରୁ ମତେ ଯୋଉ ନମ୍ବରଟା ଆସୁଥିଲା, ସେ ନମ୍ବରଟା ଝିଆରୀ କଣ୍ଟାକ୍ଟ ଥିଲା 4 ମାସ ହେଲା।
ସେଟା କି?
ତାଙ୍କ କହିଲେ ବଂଶ ଲୋକ, ସାଙ୍ଗସାଥି, ସ୍ନେହ ସମସ୍ତେ ଥାଇ କହିଲେ, ମୁଁ କହୁଛି ରେ, ଆଙ୍କ ହାତରେ ନେ ନା, ତାକୁ ଆଙ୍କୁ ନେଲେ ଆଙ୍କେ ତାଙ୍କୁ ମାରି ଆଣି। ଏ କଥାଟା କଣ ପାଇଁ କହିଲେ? ତାଙ୍କର ବି ମୃତ୍ୟୁର କାରଣ ବି ଥିଲା, ତାଙ୍କେ 2.5 କୋଟି ଟଙ୍କା ସେୟାର ମାର୍କେଟରେ ବୁଡ଼ିଗଲା, ସେଇଟାକୁ ତାଙ୍କେ ସହି ପାରିଲେନି। ନ ସହି ତାଙ୍କର ହାର୍ଟ ଆଟାକ୍ ବାହାରିଲା। ଥିଲା, କକା ମୁଁ ହେବି ବିଜନେସ ବାଲାକୁ ହେବି, ଆଉ ଗୋଟେ ସର୍ତ୍ତ, ଯାହାକୁ କରିବ ସିଏ ଗୋଟେ ମତେ ପରମିସନ ଦବ, ମୁଁ ଚାକିରି କରିବି। ଆମ ଯାହା ଏକା ସବୁ କରିଛନ୍ତି ତାଙ୍କ ଭାଇ ଧରିକିରି। ଯାହା ତ ନିଜେ କରିପାରିବନି, ସେ ଜଣ ଗୋଟେ ସପୋର୍ଟ ଦରକାର ନା ନାଇଁ? ବାପା ହଉ, ଭାଇ ହଉ, ସ୍ୱାମୀ ହଉ, ଗୋଟେ କ୍ରାଇମ ହଉ କି ନହେଲେ ଗୋଟେ କମ ପାଇଁ ଜଣେ ଗୋଟେ ନାରୀ ପଛରେ କିଏ ଗୋଟେ ପୁରୁଷ ଥାଉଛି ନା, ସେ ଭାଇ ରୂପରେ ହଉ କି ବାପା ରୂପରେ ହଉ କି ସ୍ୱାମୀ ରୂପରେ ହଉ ଥାଉଛି। ତାଙ୍କେ ସେ ତାଙ୍କର ସାହାରା ନେଇକିରି ଏସବୁ କରୁଛନ୍ତି।
ଆପଣ ଦାବି
ଶୁଣ, ଯଦି ମାରିବାର ଥିଲା, ଯୋଉଠି ଉଠେଇଲେ ସେଇଠି ବି ତ ଗନ୍ ଫାୟାର କରିଦେଇଥାନ୍ତେ କି ବେକ କାଟି ଦେଇଥାନ୍ତେ, ପଡି ଯାଇଥାନ୍ତେ ନା। ତାଙ୍କେ ସେଇଠି ଯାଇକିରି ତାଙ୍କେ ନିଜେ, ମୁଁ ତ ମୋର 100% ସିଓର, ଯେତିକି ମୁଁ ଶୁଣିଲିଣି ଆଜି ପର୍ଯ୍ୟନ୍ତ, ତାଙ୍କେ ପୁରା ଏଣ୍ଟରଟେନମେଣ୍ଟ କରୁଛନ୍ତି ଯେ କଣ ନା ଆମେ ଇଣ୍ଡିଆ କାକୁ କଲି ଫିଲି କରି ମାରୁ, ତାଙ୍କେ ସବୁ ଜାଣୁଛନ୍ତି। ମୁଁ ଯେତିକି ଘଟଣା, ଯେତିକି ନ୍ୟୁଜ ଆଜି ପର୍ଯ୍ୟନ୍ତ ଶୁଣିଲି, ଦେଖିଲି, ତାଙ୍କେ ସେ ରାତି ସାରା ତାଙ୍କେ ଏନ୍ଜୟ କରୁଛନ୍ତି ଯେ ଇଏ କଷ୍ଟ ପାଇକିରି ମରୁ ବୋଲିକି। ଯଦି ମାରିବାର ଉଦ୍ଦେଶ୍ୟ ଥିଲା, ସାଙ୍ଗେ ସାଙ୍ଗେ ମାରି ଯାଇଥାନ୍ତେ। ପଇସାର ଉଦ୍ଦେଶ୍ୟ ଥିଲା, ରଖିଥାନ୍ତେ। କୋଉ ପ୍ରକାର ପଇସା ଯାହା ଉପରେ ସବୁ ଈର୍ଷାର ଭାବ ରଖି ଏକା ଏସବୁ ପିଲାମାନେ ଖାଲିରେ ଫସିଗଲେ। ପିଲାମାନଙ୍କର ବ୍ରେନ୍ ୱାଶ କରୁଛନ୍ତି। ପିଲାମାନେ ଆମ ପାଖରେ ଯେତିକି ପଢୁଛନ୍ତି, ସେମାନଙ୍କ ସହିତ ମୁଁ ଯେତିକି କଥାବାର୍ତ୍ତା ହେଇଛି, କାହା ଭିତରେ କଣ ଅଛି ସେମିତି କିଛି ଜଣା ପଡୁନି। ମାତ୍ର ପିଲାମାନେ ଭଲ ଅନୁସାରେ ଯାହା ଆସିକି କଥା ହେବାର ନାଇଁ, ଆମେ ମାମା ବୁଝେଇକି ଏଠି ନା ଆଣୁ, ଆମେ ସେଇଠି ରହିବା, ଆମେ ରହିଲେ ମଧ୍ୟ ପାଖରେ ତମେ ଆଜି ନଜରରେ ରହୁ, ଆଜି ଅପାକୁ ଦେଖିବ, କୋଉଠିକି ଆସିବ କରିବ। ଆମେ ତ ବ୍ରହ୍ମପୁର ସବୁଦିନ ଯାଇପାରୁନୁ ନା, ଏଇଠି ରହିଲେ ଆମେ ସୁବିଧା। ତଦନ୍ତ ଲାଇନରେ କିଛି ନାହିଁ, ସବୁ ସରିଲା ଯା ଉପରେ। ସିଏ ଏକା ସବୁ ତା ଭାଇ ଧରି କରିଛି। ଆଙ୍କକୁ ଛିରି କରିଦିଏ। ମା ବାପା ସହିତ କହିଥିଲା, ମା ବାପାଠୁ କୋଉ ଘରେଇବ, ମୋ ସହିତ ସେମିତି ଶତ୍ରୁତା ନଥିଲେ ମୁଁ ଥାଉ କି ନଥାଉ, ସେ କଥା ସିଏ ଈର୍ଷା ଭାବ ଥିଲା। କାହିଁ ବୋଇଲେ ମୁଁ ଆଙ୍କେ ଭାଇନାଠୁ ଟିକେ ତଳକୁ ଥିଲେ ପଇସା ପତ୍ରରେ। ଯେତେବେଳେ ମୁଁ ଆସିଲି, ଆଙ୍କେ ପୁରା 5 ବର୍ଷ ଭିତରେ ଏତେ ସ୍ପିଡ ଗ୍ରୋଥ କଲେ ଯେ ତାଙ୍କର ଆମର ଟିକେ ଅଧିକା ହେଲା। ତାଙ୍କେ ସବୁଦିନ ଆମର ସମ୍ପତ୍ତି ମାପିବାର, ତମର ଏତିକି ଥିବ ତ ସେ ପୁତୁରା କହିବାର, ଆଙ୍କେ ହସି ଉଡେ ତାର। ଯଦି ଚାହୁଁଛି ଯଦି ନ୍ୟାୟ ପାଇଁ, ଯଦି ଆମେ ବଞ୍ଚିବା, ଆମେ ଯଦି ମା ତିନି ଜଣ ବଞ୍ଚିବୁ, ତାଙ୍କେ ଚାରି ଜଣ ଭିତରେ ରହିବାକୁ ପଡିବ। ନାଇଁ ବୋଲେ ଆମେ ଆଉ ବଞ୍ଚିବାର ନାହିଁ। କାଲି ସକାଳେ ମୋର ପୁଅଟାକୁ କି ମୋ ଝିଅକୁ ମାରିକି କୋଉଠି ପକେଇଦେବି।
ଆପଣଙ୍କ ଜୀବନକୁ ବି ବିପଦ ଅଛି।
ମୋ ନାଇଁ, ମୋ ଜୀବନ କିଛି ନାହିଁ। ସିଏ ତ ଦୁଃଖ ଦେଖିବ ବୋଲି ଆମେ ମରିବାର ଚାନ୍ସ ନାହିଁ। ଆମେ ଶାଶୁ ଶ୍ୱଶୁର ମୁଁ ମରିବାର ଚାନ୍ସ ନାହିଁ। ମୋ ପିଲା ଦିଟା ଏକା ରହିଲା ବାକି ଭୟ। ପିଲା ଦିଟା ଦାଣ୍ଡକୁ ଯାଇଛନ୍ତି, ଘରୁ ଆସୁଛନ୍ତି ମାନେ ଆସିଲା ଆସିଲା ପରେ। ଆରେ ମେନ୍ ଲୋକ ତ ଅଛନ୍ତି ବାହାରେ ନା, ତାଙ୍କେ ତାଙ୍କ ଆମର ଯାହା ତା ଭାଇ ଏକା ନା ସବୁ କରୁଛନ୍ତି। ପିଲା ଦିଟା କଣ କରିବେ? ଆମେ ପିଲାମାନଙ୍କୁ ଯାହା ଶିକ୍ଷା ଦେବୁ, ପିଲା ସେୟା ଶିଖିବ।
ସେମାନେ ଗିରଫ?
ଯଦି ଗିରଫ ହେଲେ ଏକା ଆମେ ବଞ୍ଚିବୁ, ନାଇଁ ଯଦି ବୋଲେ ଆମେ ମରିବାଟା ନିଶ୍ଚିତ ନିଶ୍ଚିତ।
ପୋଲିସକୁ ସୁରକ୍ଷା ମାଗିବେ କି?
ଆଜି ପୋଲିସ ଯଦି ସୁରକ୍ଷା ଥାନ୍ତା, ଏ ଯେ ଘଟଣା ଘଟିଥାନ୍ତା କି କଣ? ଆମେ ତ ଫାଷ୍ଟ ପ୍ରଥମରୁ ଏକା ପୋଲିସ ଜଣେଇଦେଲୁ ନା, 7ଟା ଭିତରେ, 8ଟା ହଉ, 8ଟା ହଉ ନହେଲେ 9ଟା ଭିତରେ।
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।